ୟୁକ୍ରେନ ଛାଡ଼ ନିର୍ଦ୍ଦେଶ ଦେଲା ଭାରତୀୟ ଦୂତାବାସ। ପୁଣି ଉଗ୍ର ହେଲାଣି ରୁଷ-ୟୁକ୍ରେନ ଯୁଦ୍ଧ। ଉଭୟ ପକ୍ଷରୁ ଚାଲିଛି ମିସାଇଲ ମାଡ଼। ରୁଷ ସେନା ଉପରେ ଭାରି ପଡୁଛନ୍ତି ୟୁକ୍ରେନ ସେନା। ଫଳରେ ରୁଷ ୟୁକ୍ରେନ ଉପରେ ଜୋରଦାର କରିଛି ମିସାଇଲ ଆକ୍ରମଣ। ଏପଟେ ୟୁକ୍ରେନ ସେନା ଭିତ୍ତିଭୂମି ଏବଂ ସାଧାରଣ ଜନବସତିକୁ ଟାର୍ଗେଟ କରି ଆକ୍ରମଣ କରୁଛି। ରୁଷ ଅକ୍ତିଆର କରିନେଇଥିବା ୟୁକ୍ରେନର 4ଟି ପ୍ରଦେଶରେ ୟୁକ୍ରେନ ସେନା ପକ୍ଷରୁ ମିସାଇଲ ମାଡ଼ କରାଯାଉଥିବା ଅଭିଯୋଗ କରିଛି ରୁଷ। ୟୁକ୍ରେନରେ ଥିବା 30%ରୁ ଅଧିକ ବିଦ୍ୟୁତ କେନ୍ଦ୍ର ଉପରେ ରୁଷ କରିଛି ମିସାଇଲ ମାଡ଼। ତେଣୁ ୟୁକ୍ରେନର ପ୍ରମୁଖ ସହରଗୁଡ଼ିକରୁ ଜନସାଧାରଣଙ୍କୁ ଖାଲି କରିବାକୁ ରୁଷ ଘୋଷଣା କରିଛି। ୟୁକ୍ରେନ ସୀମାର 8ଟି ଅଞ୍ଚଳରେ ଜନସାଧାରଣଙ୍କୁ ବାହାରେ ବୁଲିବା ଉପରେ ଲଗାଯାଇଛି କଟକଣା। ହେଲେ ଖେରସନରେ କିଛି ଅଞ୍ଚଳରେ ୟୁକ୍ରେନ ସେନା ରୁଷ ସେନାକୁ ବିତାଡ଼ିତ କରିବାରେ ସକ୍ଷମ ହୋଇଛନ୍ତି। ଅତ୍ୟନ୍ତ ଜଟିଳ ପରିସ୍ଥିତିରେ ରହିଛି ଖେରସନ। ସେନା ଏବେ ସାଧାରଣ ଲୋକଙ୍କୁ ଆକ୍ରମଣ କରିବାକୁ ପଛାଉ ନଥିବାରୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ଭାରତ ସମେତ ଅନ୍ୟ ଦେଶମାନେ ସେମାନଙ୍କ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଭାରତୀୟ ନାଗରିକ ଏବେ ୟୁକ୍ରେନ ନ ଯିବାକୁ ଭାରତ ପକ୍ଷରୁ ପରାମର୍ଶ ଦିଆଯାଇଛି। ୟୁକ୍ରେନରେ ଥିବା ଛାତ୍ର ଏବଂ ଭାରତୀୟମାନଙ୍କୁ ତୁରନ୍ତ ଯେକୌଣସି ଉପାୟରେ ୟୁକ୍ରେନ ଛାଡ଼ିବାକୁ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, Yuvavani TV.